ବେଙ୍ଗାଲୁରୁରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶିଳ୍ପପତିଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ନବୀନ। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଶିଳ୍ପପତିଙ୍କୁ ଆହ୍ୱାନ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଳାଶୁଣୀ ଛକସ୍ଥିତ ବ୍ରିଜ୍ ସମ୍ପ୍ରସାରଣ ପାଇଁ ଗଡ଼କରୀଙ୍କୁ ଚିଠି ପ୍ରଦାନ କରିବା ସହିତ କଲେ ଆଲୋଚନା। ବ୍ରିଜ୍ ସମ୍ପ୍ରସାରଣ ଅନୁଦାନ ପାଇଁ ପ୍ରତିଶ୍ରୁତି ଦେଲେ ଗଡ଼କରୀ। କଟକ ସହରରେ ବଣୁଆ ହାତୀ ଆତଙ୍କ। ଜଗତପୁର ଶିଳ୍ପାଞ୍ଚଳରେ ବଣୁଆ ହାତୀ ଆକ୍ରମଣରେ 2 ଜଣ ମହିଳାଙ୍କ ମୃତ୍ୟୁ। ଏବେ ବି 2ରୁ 3 ହାତୀ ଶିଳ୍ପାଞ୍ଚଳରେ ବୁଲୁଛନ୍ତି। ଜଗତପୁରରେ ଆଜି ସବୁ ଶିକ୍ଷାନୁଷ୍ଠାନ ବନ୍ଦ। କଟକ ଜୋବ୍ରା ବ୍ୟାରେଜରେ ହାତୀର ମୃତଦେହ ଉଦ୍ଧାର। ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ମାମଲା। ଧର୍ମେନ୍ଦ୍ରଙ୍କ 2ଟି ମୋବାଇଲ ନମ୍ବରର ସିଡିଆର୍ ଯାଞ୍ଚ କରିବ ପୋଲିସ। ମୃତ୍ୟୁ ପୂର୍ବରୁ ଯେଉଁମାନଙ୍କ ସହିତ କଥା ହୋଇଥିଲେ ଧର୍ମେନ୍ଦ୍ର, ସେମାନଙ୍କୁ କରାଯିବ ତଦନ୍ତ ପରିସରଭୁକ୍ତ। ଗୋପ ଯାଇ ତଦନ୍ତ କରିବ ପୋଲିସ। ଭୁବନେଶ୍ୱର ଉପକଣ୍ଠରୁ 1 କୋଟିରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗର ଜବତ। ସୁନ୍ଦରପଦା ଜଟଣୀ ରାସ୍ତାରୁ ଜବତ କଲା ଏସ୍ଟିଏଫ୍। ଜଣେ ଯୁବକ ଗିରଫ। କଟକ ଏସ୍ସିବି ମେଡିକାଲ ପ୍ରସୂତି ବିଭାଗ ଆଇସିୟୁରୁ ପିଲା ଚୋରି ଘଟଣା। ଜଣେ ସୁରକ୍ଷାକର୍ମୀ କାର୍ଯ୍ୟରୁ ବହିଷ୍କୃତ। ଆଇସିୟୁ ଦାୟିତ୍ୱରେ ଥିବା 4 ଜଣ କର୍ମଚାରୀଙ୍କୁ ନୋଟିସ୍। ଗତ 26ରେ ପ୍ରସୂତି ବିଭାଗରୁ ହୋଇଥିଲା ଶିଶୁ କନ୍ୟା ଚୋରି।